ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପୂର୍ବରୁ ବଡ଼ କଥା କହିଲେ ମହମ୍ମଦ ଶାମି। କ'ଣ କହିଲେ ମହମ୍ମଦ ଶାମି, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ମହମ୍ମଦ ଶାମି ଆଇସିସିକୁ ସାଲାଇଭା ପ୍ରତିବନ୍ଧକ ଉଠାଇବାରେ ଆହ୍ୱାନ କରିଥିଲେ। ରିଭର୍ସ ସୁଇଙ୍ଗ ସକ୍ଷମ କରିବାରେ ଏହା ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ବୋଲରମାନଙ୍କ ପାଇଁ ଉତ୍ସାହ ବୃଦ୍ଧି କରିଥିଲେ, ବିଶେଷ କରି ୱାନ୍ ଡେ ମ୍ୟାଚ୍ରେ, ଯେଉଁଠାରେ ନିୟମ ପେସରଙ୍କ ପ୍ରଭାବରୁ ବହୁ ପରିମାଣରେ ହ୍ରାସ କରିଛି। ଭାରତର ଷ୍ଟାର ପେସର ମହମ୍ମଦ ଶାମି ଇଣ୍ଟରନ୍ୟାସନାଲ କ୍ରିକେଟ ପରିଷଦକୁ ଅନୁରୋଧ କରିଛନ୍ତି ଯେ ରିଭର୍ସ ସୁଇଙ୍ଗ ସୃଷ୍ଟି କରିବା ପାଇଁ ବଲ୍ରେ ସାଲାଇଭା ବ୍ୟବହାର କରିବାକୁ ଅନୁମତି ଦିଆଯାଉ, ଯାହା ତାଙ୍କ ମତରେ ଖେଳର ଉତ୍ସାହ ବୃଦ୍ଧି କରେ। କୋଭିଡ-19 ମହାମାରୀ ପରଠାରୁ ଆଇସିସି ସାଲାଇଭା ବ୍ୟବହାରକୁ ନିଷେଧ କରିଛି, ଯାହା ଦ୍ରୁତ ବୋଲରଙ୍କ ରିଭର୍ସ ସୁଇଙ୍ଗ ଉତ୍ପାଦନ କରିବାକୁ କ୍ଷମତାକୁ ଯଥେଷ୍ଟ ସୀମିତ କରିଛି, ଯାହା ଦୀର୍ଘଦିନ ଧରି ସେମାନଙ୍କର ଅସ୍ତ୍ରାଗାରର ଏକ ପ୍ରମୁଖ ଅସ୍ତ୍ର ହୋଇଆସିଛି। ସାଲାଇଭା ଉପରେ ପ୍ରତିବନ୍ଧକ ଯୋଗୁଁ ବୋଲରମାନେ ବାୟୁରେ ମୁଭମେଣ୍ଟ କରିବା ଅତି କଷ୍ଟକର ହୋଇଯାଇଛି। କିନ୍ତୁ ଓଡିଆଇ କ୍ରିକେଟରେ ଦୁଇଟି ନୂଆ ବଲ୍ ନିୟମ ପ୍ରଚଳନ ଯୋଗୁଁ ପରିସ୍ଥିତି ଆହୁରି ଖରାପ ହୋଇଛି। ଭାରତରେ ଚାମ୍ପିୟନ୍ସ ଟ୍ରଫି ଅଭିଯାନ ଏପର୍ଯ୍ୟନ୍ତ ବଲ୍ ସହିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ମହମ୍ମଦ ଶାମି ପ୍ରକାଶ କରିଛନ୍ତି ଯେ ଅନେକ ବୋଲର ଆଇସିସିକୁ ସାଲିଭା ପ୍ରତିବନ୍ଧକ ପୁନର୍ବିଚାର କରିବାକୁ ଅପିଲ କରୁଛନ୍ତି। ଯୁକ୍ତି ଦେଇଛନ୍ତି ଯେ ଏହା ପୁନଃସ୍ଥାପନ ଫଳରେ ଉଚ୍ଚ ତୀବ୍ରତା ମ୍ୟାଚ୍ ଗୁଡ଼ିକରେ ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ଅଧିକ ସନ୍ତୁଳନ ଆସିବ। ଆମେ ରିଭର୍ସ ସୁଇଙ୍ଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ଖେଳରେ ସାଲାଇଭାର ବ୍ୟବହାର ପାଉନାହାନ୍ତି। ଆମେ ଲଗାତାର ସାଲାଇଭା ବ୍ୟବହାର କରିବା ଅନୁରୋଧ କରୁଛୁ ଏବଂ ରିଭର୍ସ ସୁଇଙ୍ଗ ସହିତ ଏହା ଆକର୍ଷଣୀୟ ହେବ ବୋଲି ଶାମି କହିଛନ୍ତି। ମୁଁ ମୋର ଲୟ ଫେରିବାକୁ ଏବଂ ଦଳରେ ଅଧିକ ଯୋଗଦାନ ଦେବାକୁ ଚେଷ୍ଟା କରୁଛି। ଯେତେବେଳେ ଦୁଇ ଜଣ ଉପଯୁକ୍ତ ପେସର ନାହାନ୍ତି, ସେତେବେଳେ ଏହା ଏକ ଦାୟିତ୍ୱ ଏବଂ ମୋତେ ଅଧିକ ଦାୟିତ୍ୱ ନେବାକୁ ପଡ଼ୁଥାଏ। ସେତେବେଳେ ଯେତେବେଳେ ଆପଣ ଜଣେ ମୁଖ୍ୟ ପେସର ଏବଂ ଅନ୍ୟ ଜଣେ ଅଲରାଉଣ୍ଡର ହୁଅନ୍ତି, ସେତେବେଳେ ଏକ ପେସର ଥାଏ। ଆପଣଙ୍କୁ ୱିକେଟ୍ ଉଠାଇ ଆଗକୁ ନେତୃତ୍ୱ ନେବାକୁ ପଡ଼ିବ ବୋଲି ସେ ଆହୁରି କହିଛନ୍ତି। ଦେଖିବାର କଥା ଆଗକୁ କ'ଣ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ମହମ୍ମଦ ଶାମି ଯାହା କହିଛନ୍ତି ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।